କେଉଁଠି ଖାଇବା ପାଇଁ ପସନ୍ଦ କରନ୍ତି? କିଏ ଫାଇଭ୍ ଷ୍ଟାର୍ ହୋଟେଲରେ, କିଏ ନର୍ମାଲ ହୋଟେଲରେ, କିଏ ଠେଲାରେ କିମ୍ବା କିଏ ଉଠା ଦୋକାନରେ। ଏଭଳି ଜାଗାରେ ନିଜ ନିଜ ପସନ୍ଦ ଅନୁସାରେ ଲୋକମାନେ ଖାଇଥାନ୍ତି। କିନ୍ତୁ ଆଜି ଆପଣଙ୍କୁ ଏକ ଭିନ୍ନ ଜାଗା କଥା କହିବି, ଯେଉଁଠି ସୁସ୍ୱାଦୁ ଭୋଜନ ମିଳୁଛି, ସୁସ୍ୱାଦୁ ଖାଦ୍ୟ ମିଳୁଛି, ଲଞ୍ଚ ଟାଇମ୍ରେ ମିଳୁଛି ଏବଂ ଯାହାକି ଅତି ସୁଲଭ ଦରରେ ରହିଛି। ଏବଂ ତା ସହିତ ଦୁଇ ଜଣ ଗୋଟିଏ ଘରର ବୋହୂ ଦୁଇ ଜଣ ବର୍ତ୍ତମାନ ସମୟରେ ସେମାନେ ରୋଡ଼ ସାଇଡ଼୍ରେ ରାସ୍ତା ଉପରେ ଖାଦ୍ୟ ର ଷ୍ଟଲ୍ ପକାଇଛନ୍ତି, ଯାହାର ନାଁ ହେଉଛି, ଆପଣ ଦେଖିବେ, କାରଖାନା। ନୂଆ ନାଁଟେ କାରଖାନା କରାଯାଇଛି। କାରଖାନାରେ ଆପଣ ଦେଖିବେ ବିଭିନ୍ନ ଭେଜ୍ ଆଇଟମ୍ କୁହନ୍ତୁ, ନନଭେଜ୍ ଆଇଟମ୍ କୁହନ୍ତୁ, ସେମାନେ ରଖିଛନ୍ତି, ବିକ୍ରି କରୁଛନ୍ତି। ବିଶେଷତ୍ୱ ଯଦି ଆପଣ ଦେଖିବେ, ତାହେଲେ ଆମେ ଦେଖିଛେ ବିଭିନ୍ନ ଜାଗାରେ ଛୋଟ ବଡ଼ ହୋଟେଲ ଥାଏ, ଯେଉଁଠି ଲୋକମାନଙ୍କର ଆତଯାତ ରହିଥାଏ, ଲୋକମାନେ ପସନ୍ଦିତା ଅନୁସାରେ ଖାଇଥାନ୍ତି। କିନ୍ତୁ ବିଶେଷ ଭାବରେ ଏଠାରେ ଯଦି ଆପଣ ଦେଖିବେ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ଅନେକ କଷ୍ଟମର ଅଛନ୍ତି। ମାତ୍ର କିଛି ଦିନ ହେବ ଏଭଳି ଷ୍ଟଲ୍ ଏମାନେ ପକାଉଛନ୍ତି ଏ ଭୁବନେଶ୍ୱର ଆଇଜି ପାର୍କ ନିକଟରେ। କିନ୍ତୁ ଆପଣ ଦେଖିବେ ବହୁ କମ୍ ସମୟ ଭିତରେ ମଧ୍ୟ ଅନେକ କଷ୍ଟମର ଅଛନ୍ତି, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରି ରହୁଛନ୍ତି ଏବଂ ଷ୍ଟଲ୍ ଲାଗୁ ଲାଗୁ ଆପଣ ଦେଖିବେ ଅନେକ ଭିଡ଼ ମଧ୍ୟ ରହିଛି। ପ୍ରଥମେ ଗୋଟେ ପ୍ରତିକ୍ରିୟା ନେବା ଏ ଖାଇବା ବାବଦରେ। ଭାଇ, ଆପଣ ଖାଉଛନ୍ତି, ଏ ଖାଇବା କ'ଣ କେମିତି ଲାଗୁଛି ଆପଣଙ୍କୁ?
ପୁରା ହୋମ୍ ଷ୍ଟାଇଲ୍, ବଢ଼ିଆ ଲାଗୁଛି। ମୁଁ ତ ଭେଜିଟେରିଆନ୍ ପୁରା। ଗୋଟେ ପାଳଙ୍ଗ ପନିର ଦେଇଛନ୍ତି, ପିକିଲ୍ ଦେଇଛନ୍ତି, ପାମ୍ପଡ଼, ସାଲାଡ଼ ଆଣ୍ଡ ଚିପ୍ସ। ମାନେ ମୋତେ ଲାଗୁଛି ମୋ ଘରେ ଖାଇଲା ବେଳେ ବେଟର୍ ଅଛି।
ଆଚ୍ଛା, ଆପଣ ଅପେକ୍ଷା କରିଥିଲେ ଷ୍ଟଲ୍ ତ ଆସିବା ବେଳକୁ ଲେଟ୍।
ମୁଁ ଗୋଟେ ରାଉଣ୍ଡ ଖୋଜି ସାରିଲାଣି କେଉଁଠି ତାଙ୍କ ଷ୍ଟଲ୍ଟା କହିକି। ଏବେ ଆସିଲା ପରେ ଦେଖିଲି ଏଇଠି ଲେଟ୍ରେ ମାନେ ଆସିଲେ। ବଢ଼ିଆ ଅଛି, ମାନେ ସ୍ପାଇସ୍ ନାହିଁ, ଗୋଟେ ଟେଷ୍ଟି ବି, ଗୋଟେ ହୋମ୍ ଷ୍ଟାଇଲ୍ର, ତେଲ ମସଲା ବହୁତ କମ୍, ବଢ଼ିଆ ଅଛି ମାନେ।
ଯେଉଁ ଖାଦ୍ୟ ସମସ୍ତେ ଚାହାନ୍ତି, ମାନେ ଧରି ନିଅନ୍ତୁ ହୋମମେଡ଼୍ ଥିବ, ମସଲା ଅଧିକା ହେଇନଥିବ, ତ ସେ ଜିନିଷକୁ ଲୋକମାନେ ଟିକେ ଗୁରୁତ୍ୱ ଦିଅନ୍ତି, ସେ ଜିନିଷ ଆପଣ ପାଇଲେ?
ମାନେ ପୁରା ଆଭଏଡ଼, ମସଲା ନାହିଁ, ତେଲ ବେଶୀ ନାହିଁ, ପୁରା ହୋମ୍ ଷ୍ଟାଇଲ୍, ବଢ଼ିଆ, ମାନେ ହେଲ୍ଦି।
ନିଶ୍ଚିତ ଭାବରେ ଖାଇବାକୁ ନେଇକରି ଆପଣ ଦେଖିବେ ଫିଡ଼ବ୍ୟାକ୍ ମଧ୍ୟ ସବୁ ଭଲ ରହୁଛି। ଏବଂ ଆମେ ବିଶେଷ ଭାବରେ ଦେଖିବା ଯେ ଷ୍ଟଲ୍ରେ ଆପଣ ଦେଖିବେ ବିଭିନ୍ନ ରକମର ଖାଇବା ମଧ୍ୟ ସେମାନେ ରଖୁଛନ୍ତି। ରୋଡ଼ ସାଇଡ଼୍ରେ ପାଖାପାଖି ଆପଣ ଦେଖିବେ 1:30ରୁ 3ଟା ପର୍ଯ୍ୟନ୍ତ ରହୁଛନ୍ତି। ତା ଭିତରେ ମଧ୍ୟ ପ୍ରବଳ ଭିଡ଼। ଆପଣ ଦେଖିବେ କେତେ ସଂଖ୍ୟକ ଲୋକମାନେ ମଧ୍ୟ ଆପଣ ଦେଖିବେ ଅଛନ୍ତି ଏବଂ ସମସ୍ତେ ୱେଟ୍ କରିଛନ୍ତି ସେମାନଙ୍କର ଖାଇବା ପାଇଁ। ଆମେ ବିଶେଷ ଭାବରେ ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଏ ରୋଡ଼ ସାଇଡ଼୍ର ଇନିସିଏଟିଭ୍, ଏ କାରଖାନାର ଇନିସିଏଟିଭ୍ କେମିତି ସେମାନଙ୍କ ମାଇଣ୍ଡକୁ ଆସିଲା ଏବଂ ସେମାନେ କିପରି ଏ ପ୍ରୟାସ ମଧ୍ୟ ଆରମ୍ଭ କଲେ। ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟା କ'ଣ?
ନେହା ପାଣିଗ୍ରାହୀ।
ମ୍ୟାଡ଼ାମ୍, ଇଏ ଇନିସିଏଟିଭ୍ କେମିତି ଆପଣ ଭାବିଲେ ଯେ ରୋଡ଼ ସାଇଡ଼୍ରେ କଲେ ଏଇଟା ଚାଲିବ ଭଲ, କେମିତି ହେଇପାରିବ?
ମୋର କ୍ଲାଉଡ୍ କିଚେନ୍ ଅଲରେଡ଼ି ଅଛି। ଏଇଟା ଆକ୍ଚୁଆଲି ବେସିକ୍ ଥିଲା କି ମୁଁ ଆସିକି ଏଇ ଜାଗାରେ ଖାଇବା ଦେବି ସେମ୍ ପ୍ରାଇସ୍ରେ, because ମୁଁ 70 ରୁପିସ୍ରେ ଏଠି ଯେଉଁ ଖାଇବା ଖାଇଛି, ସେଇଟା ବହୁତ ବକବାସ ଖାଇବା ଥିଲା।
ଆପଣ ନିଜେ ଖାଇଛନ୍ତି ଆଗରୁ?
ହଁ, ମୁଁ ଏଇଠି କାଫି ଏକ୍ଜାମ୍ ଦେବା ପାଇଁ ଆସୁଥିଲି। ସୋ ୟେସ୍, ଖାଇଛି। ମୋତେ ଏପଟେ କିଛି ମିଳିଲାନି, ତ ଆମେ ଅଲରେଡ଼ି କ୍ଲାଉଡ୍ କିଚେନ୍ ଚଲାଉଛୁ ଯେଉଁଠି କମ୍ ରେଟ୍ରେ ଖାଇବା ଚାଲିଛି। ସୋ ଏଠି କାହିଁ ଦେବିନି ମୁଁ?
ଆପଣ କ'ଣ କ'ଣ ଖାଇବା ପରିସ୍ଥିତି ଦେଉଛନ୍ତି ସମସ୍ତଙ୍କୁ?
ଆମର ସାର୍ ସବୁ ପ୍ରକାର ଅଛି। ଚାଇନିଜ୍ ଅଛି, ନର୍ଥ ଇଣ୍ଡିଆନ୍ ଅଛି, ଯେଉଁଟା ଜୋମାଟୋରେ ଆମନ୍ତ୍ରଣ କିଚେନ୍ ଆମର ଏଇଟା ତାର ଗୋଟେ ପାର୍ଟ କାରଖାନାଟା, ଯେଉଁଟାକି ସଡନଲି ଆମେ ଡିସିଜନ୍ ନେଇକି ଖୋଲିଲୁ। ତ ଆମନ୍ତ୍ରଣ କିଚେନ୍ରେ ଆମର ଜୋମାଟୋ ଚାଲିଛି, ଅଫିସିଆଲ ଟାଇଅପ୍ ଚାଲିଛି। ସୋ ଜୋମାଟୋରେ
ଯାହା ଖାଆନ୍ତୁ 70 ଟଙ୍କା?
ହଁ, ଭେଜ୍ 70 ଟଙ୍କା, ଫିସ୍ 80 ରୁପିଜ୍, ଆପଣ ସେକେଣ୍ଡ ଟାଇମ୍ ବି ନେଇପାରିବେ। ଆଉ ଚିକେନ୍ ରହୁଛି 100, ସେଟା ବି ଦୁଇଥର ଖାଇପାରିବେ। ଅଣ୍ଡାଟା ଅଛି 90, ଦୁଇଟା ଅଣ୍ଡା। ଆଉ ତା ସହିତ ଅଛି ଆମର ଭେଜ୍ରେ ଆଜି ଯେମିତି ପାଲକ ପନିର, ଡାଲ, ଭଜା, ମିଠା, ସାଲାଡ଼, ପାମ୍ପଡ଼ ସବୁ ଅଛି।
ମାନେ ପୁରା ଘରୋଇ ଷ୍ଟାଇଲରେ ଆପଣ ସବୁ?
ହଁ, ରସାବଳି ବି ଆଜି ଆଉ ଥରେ ବନା ହେଇକି ଆସିଛି। କାଲି ଅର୍ଡ଼ର ଥିଲା ରସାବଳିର, ହୋମମେଡ଼୍ ରସାବଳି।
ଏଇ କାରଖାନା ମାନେ ଆପଣ କାରରେ ଆଣୁଛନ୍ତି ବୋଲି ଆକୁ ଗୋଟେ ଦେଇକି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିଲୁ ଯେ ଆପଣ ଦୁଇ ଜଣ ହେଉଛନ୍ତି ଗୋଟିଏ ଘରର ବୋହୂ। ଇଏ ପ୍ଲାନିଂ ଆଗରୁ ଆପଣ ଘରେ କରୁଥିଲେ ନା ଏମିତି ସଡନଲି ଭାବିଲେ ଦୁଇ ଜଣ ଯାକ ମିଶିକି ଏମିତି କରିବେ ବୋଲି?
ନା, ଘରେ ମୁଁ କରୁଥିଲି। ତାପରେ ଏଇଟା ଯେତେବେଳେ ଷ୍ଟାର୍ଟ କଲି, ମୋତେ ଆକ୍ଚୁଆଲି ଦରକାର ଥିଲା ଆଉ ଜଣେ ମୋ ସାଙ୍ଗରେ ରୁହନ୍ତୁ। ସୋ ଘର ଲୋକଙ୍କୁ ନେଇକି ଆସିବା ହିଁ ବେଷ୍ଟ। ତ ମୁଁ ମୋ ଯାଆଙ୍କୁ ନେଇକି ଆସିଲି, ଚାଲ ମୋ ସହିତ ମିଶିକି କରିବ ଆଉ।
ମ୍ୟାଡ଼ାମ୍, ଆପଣ ବିଟେକ୍ ଗ୍ରାଜୁଏଟ୍ ବୋଲି ଆମେ ଜାଣିଲୁ। ତ ଆପଣ ଆଗରୁ କ'ଣ କରୁଥିଲେ ଏବଂ କାହିଁକି ଏପଟକୁ ଆସିବେ, ମାନେ ଏଭଳି ରୋଡ଼ ସାଇଡ଼୍ରେ ଆସି ଖାଇବା ଦେବା ଆଉ ଯେଉଁଟା ଲୋକମାନଙ୍କର ପସନ୍ଦ ହେବା, କେମିତି ଭାବିଲେ?
ଭାବିଲା ମାନେ ସାର୍, ସେଇଆ କହୁଛି ପା, ମୁଁ ରୋଡ଼ ସାଇଡ଼୍ରେ ଖାଇଲି, ମୋତେ ଭଲ ଲାଗିଲାନି ତ।
ବିଟେକ୍ କଲା ପରେ ଯେଉଁ ଚାକିରି କରୁଥିଲେ, ସେଠୁ ଆସିବା ଇଏ ଜର୍ଣ୍ଣିଟା?
ହଁ, ମୁଁ ଚାକିରି କରୁଥିଲି। ମୁଁ କହିଛି ବି ଆଗରୁ କି ମୋତେ ଆକ୍ଚୁଆଲି ରୋଷେଇ ଲାଇନ୍, କୁକିଂ ଲାଇନ୍ ଆଗରୁ ବହୁତ ପସନ୍ଦ ଥିଲା। ବହୁତ ଆଟ୍ରାକ୍ଟେଡ଼ ଥିଲି ମୁଁ କି ମୁଁ ନିଜେ କିଛି କରିବି, ଇଏ କରିବି।
ତ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କଲି କ୍ଲାଉଡ୍ କିଚେନ୍, ମୋତେ ବହୁତ ଖୁସି ଲାଗିଲା ରେସ୍ପନ୍ସ ଦେଖିକି। ଲୋକ ଆକ୍ଚୁଆଲି ଜୋମାଟୋରେ ମୋ ଖାଇବା ପସନ୍ଦ କରୁଛନ୍ତି, ରେଟିଂସ୍ ଭଲ ଆସୁଛି। ତ ମୁଁ କାହିଁକି ରୋଡ଼ ସାଇଡ଼୍ରେ ଷ୍ଟାର୍ଟ କରିପାରିବିନି? ଲୋକ ଖାଇକି କିଛି ତ ଗୋଟେ ଫିଡ଼ବ୍ୟାକ୍ ଦେବେ କି ଭଲ ଲାଗେ, ଖରାପ ହେଲା। ମୋତେ ବହୁତ ଭଲ ଲାଗେ ଲୋକଙ୍କୁ ଖୁଆଇବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ କଥା ତ କହିଲେ, କିନ୍ତୁ ଆଉ ଗୋଟେ କଥା ହେଉଛି, ଜଣେ ରୋଡ଼ ସାଇଡ଼୍ରେ ଆସି ଖାଇବା ବିକିବା ଆଉ ତାଙ୍କ ଫ୍ୟାମିଲି କ'ଣ ଭାବିବା ନ ଭାବିବା, କାରଣ ସମସ୍ତେ ଏଇ ଜିନିଷ କରିପାରନ୍ତିନି। ତ ଆପଣ ଏମିତି ମେଣ୍ଟାଲି କେମିତି ପ୍ରିପେୟାର ହେଲେ, ମାନେ କେମିତି ଆପଣଙ୍କୁ ସପୋର୍ଟ ମିଳୁଛି ଘର ଲୋକଙ୍କର?
ହଁ, ଘର ଲୋକଙ୍କର ବହୁତ ସପୋର୍ଟ ମିଳୁଛି। ମୋ ମା ବାପା ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କର ବହୁତ ସପୋର୍ଟ ମିଳୁଛି। କିଛି ପ୍ରୋବ୍ଲେମ୍ ନାହିଁ, ଚାଲିଛି ଆଉ।
କେଜିଏଫ୍ ଚାପ୍ଟର 2 କାହିଁ ଟୋପି ଏମିତି ଆପଣ ପିନ୍ଧିଛନ୍ତି ଦୁଇ ଜଣ ଯାକ?
ନା, ଗୋଟେ ୟୁନିକ୍ ଲାଗିବ ବୋଲି ପିନ୍ଧିଦେଇଛୁ ଆଉ। ତାର ଗୋଟେ କ'ଣ ଫୁଲ୍ ଫର୍ମ କାଢ଼ିକି ଜରୁର ଅପଡେଟ୍ କରିବି।
ଓକେ ମ୍ୟାଡ଼ାମ୍, ଆଉ ଯେଉଁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ମ୍ୟାଡ଼ାମ୍, ଆପଣଙ୍କ ଯାଆଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ବଡ଼ ବୋହୂ ଘର?
ଆଜ୍ଞା।
ସାନ ବୋହୂ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କେମିତି ଆପଣ ଭାବିଲେ ଯେ ସାନଙ୍କୁ ଏମିତି ସାହାଯ୍ୟ କରିବେ, ଏମିତି ଆସିବେ, ରୋଡ଼ ସାଇଡ଼୍ରେ ଖାଇବା ଦେବେ? ଆପଣ ଏ ଖାଦ୍ୟ ସବୁ ନିଜେ ବନଉଛନ୍ତି?
ଆଜ୍ଞା, ଆମର ଆମ ହେଲ୍ପ କରିବାକୁ ଲେଡ଼ିସ୍ ଅଛନ୍ତି, ଆମେ ବନାଉ। ଆମ ଖାଇବା ବନେଇବା ବହୁତ ଭଲ ଲାଗେ ଆକ୍ଚୁଆଲି।
ଲୋକଙ୍କୁ ଖୁଆଇଲେ ଆପଣ ଖୁସି ହୁଅନ୍ତି?
ଆମେ ଖୁସି ହଉ, ଆଜ୍ଞା।
ଆଚ୍ଛା, ଆପଣ ଏଠି ମାନେ କିଛି ସେମିତି ମନରେ ଆସେନି ଦ୍ୱନ୍ଦ୍ୱ ଯେ କି ମନରେ ଏମିତି ଆସେନି ଯେ ନାଇଁ, ଆମେ ରୋଡ଼ ସାଇଡ଼୍ରେ ଆସି କାହିଁ ଖାଇବା ଦେବୁ କି କ'ଣ କରିବୁ, ଏମିତି କିଛି ଆସେନି?
କିଛି ନାହିଁ, କ'ଣ ଅଛି? ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଉଛୁ ନା, କ'ଣ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ପୁଅମାନେ ଆସି ବିକୁଛନ୍ତି ତ ଆମେ ଝିଅମାନେ, ହଁ।
ଆପଣଙ୍କ ଘରେ ମ୍ୟାଡ଼ାମ୍ କ'ଣ କୁହନ୍ତି ଆକୁ ଦେଖିଲା ପରେ ସମସ୍ତେ?
ଘର ଲୋକଙ୍କ ସପୋର୍ଟ ନଥିଲେ ତ ଆମେ ଆସି କରିପାରିନଥାନ୍ତୁ। ଅବଭିୟସଲି ଘର ଲୋକଙ୍କ ସପୋର୍ଟ ଅଛି, ବହୁତ ସପୋର୍ଟ ଅଛି ଆଉ ବହୁତ କୋଅପରେଟିଭ୍। ଶାଶୁ ଶ୍ୱଶୁର ବହୁତ ଫ୍ରେଣ୍ଡଲି।
ଆପଣଙ୍କ ଛୋଟ ଛୁଆ ବି ଆମେ ଦେଖିଲୁ।
ଆଜ୍ଞା।
ଛୋଟ ଛୁଆ ବି ଆପଣଙ୍କ ସହିତ।
ଆଜ୍ଞା।
ଓକେ, ନିଶ୍ଚିତ ଭାବରେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ଏବଂ ସମସ୍ତେ ଖାଇବାରେ ମଧ୍ୟ ବ୍ୟସ୍ତ ଆମେ ଦେଖୁଛେ। ଏବଂ ଡେଫିନେଟଲି କୁହାଯାଇପାରେ, ନୂଆ ଭାବରେ ଏଇ ଯେଉଁ ପ୍ରୟାସ କରାଯାଇଛି, ଆପଣ ଦେଖିବେ ବହୁ ସଂଖ୍ୟକ ଲୋକମାନେ ଏଠିକୁ ଆସୁଛନ୍ତି, ବହୁ ସଂଖ୍ୟକ ଭିଡ଼ ମଧ୍ୟ ରହିଛି। ଏବଂ ବିଶେଷ ଭାବରେ କହିପାରିବା, ଏ କାରଖାନା ଇନିସିଏଟିଭରେ ଆମେ ଯଦି ବିଶେଷ ଭାବରେ କହିପାରିବା, ତାହେଲେ କାରରେ ସେମାନେ ଘରୁ ଖାଇବା ତିଆରି କରି ଆଣୁଛନ୍ତି ଏବଂ ଏଠାରେ ଆଣିକିରି ଯେଉଁ ରହିଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ କଷ୍ଟମର ଅଛନ୍ତି, ଅଳ୍ପ କିଛି ଦିନ ତଳୁ ଏଇଟାକୁ ଆରମ୍ଭ କରାଯାଇଛି ଏବଂ ଆରମ୍ଭ କରିବା ପରେ ଆପଣ ଦେଖିବେ ତାର ପ୍ରତିଫଳନ କେଉଁଭଳି ଭାବରେ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ଖାଉଛନ୍ତି। ଏବଂ ରୋଡ଼ ସାଇଡ଼୍ରେ ସେମାନେ ମଧ୍ୟ ଆପଣ ଦେଖିବେ, ଗୋଟେ ବଡ଼ କଥା ହେଉଛି, ବିଟେକ୍ ଗ୍ରାଜୁଏଟ୍ ହେଲେ ମଧ୍ୟ ତାଙ୍କର ଏଇ ରୋଷେଇ ଉପରେ ସଉକ ଥିଲା, ଯେଉଁଥିପାଇଁ ଆଜି ସେ 70 ଟଙ୍କାରେ କିମ୍ବା ଆପଣ ଦେଖିବେ ତାଙ୍କର 70 ଟଙ୍କାରେ ଖାଇବା ପରସି ଦେବା ସହିତ ଆପଣ ଦେଖିବେ ଏ ଏରିଆରେ ମଧ୍ୟ, ଆପଣ ଦେଖିବେ ଏଜି ଆଇଜି ପାର୍କର ଏରିଆରେ ମଧ୍ୟ ସେତେ ହୋଟେଲ ମଧ୍ୟ ନାହିଁ, ସେତେ ଭଲ ହୋଟେଲ ନାହିଁ। ଏବଂ ସିଏ ମଧ୍ୟ ଯାହା ତାଙ୍କର ମନରୁ କହୁଥିଲେ ଯେ ସେ ପୂର୍ବରୁ ଖାଇଥିଲେ 70 ଟଙ୍କାରେ ଯେଉଁ ଖାଇବା ତାଙ୍କୁ ଭଲ ଲାଗିନଥିଲା। ତେଣୁ ଏ ଏରିଆରେ ଆପଣ ଦେଖିବେ ଲୋକମାନଙ୍କ ପାଇଁ ସେ ନିଜେ ତାଙ୍କ ଘରୁ ତିଆରି କରିକିରି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଖାଇବା ଆଣିକିରି ଲୋକମାନଙ୍କୁ ପରସି ଦେଉଛନ୍ତି, ଯାହା ଲୋକମାନଙ୍କୁ ବେଶ ପସନ୍ଦ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଘରର ଦୁଇ ବୋହୂ, ଦୁଇ ଯା ମିଶିକିରି ଏଭଳି ଇନିସିଏଟିଭ୍ ନେଇଛନ୍ତି ଏବଂ ଯାହା ଚର୍ଚ୍ଚାର ବିଷୟ ହୋଇଛି। ଏବଂ ବିଶେଷ ଭାବରେ କହିପାରିବା, ଲୋକମାନେ ଅପେକ୍ଷା କରୁଛନ୍ତି ଏବଂ ଅତି କମ୍ ସମୟ ଭିତରେ 1:30ରୁ ପାଖାପାଖି 2:30, 3ଟା ଭିତରେ ଆପଣ ଦେଖିବେ ତାଙ୍କ ଖାଦ୍ୟ ମଧ୍ୟ ଶେଷ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମ୍ପସ୍ ପ୍ରଭାତଙ୍କ ସହ ସିମ୍ପଲ ଲାଇକ୍, କନକ ନ୍ୟୁଜ୍।